ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଆମ ବର୍ଜ ବୁଲିଯିବା, ଦେଖିବା ଆମ ବର୍ଜ କେଉଁଠି କ'ଣ କେମିତି ଅଛି। ବର୍ଜ ଟିକେ ବି ଦେଖିଯିବା। ଦେଖନ୍ତୁ, ଏଇଟା ହେଉଛି ଆମର ବର୍ଜ, ଦେଖିପାରୁଥିବେ। ଏଇଟା ବର୍ଜ। ଏଇ ଯେଉଁ ଦାଢ଼ରେ ଦେଖୁଥିବେ, ଏଇଟା ଗୋଟେ କ'ଣ କହିଲେ, ଗୋଟେ ହଳଦୀ ଗଛ ଲାଗିଥିଲା, ସବୁ ଶୁଖିଗଲାଣି। ପୁଣି ବର୍ଷା ଦିନ ହେବ ହଳଦୀ। ଆକ୍ଚୁଆଲି ହଳଦୀ ଗୁଡ଼ାକ ସବୁ 3 ବର୍ଷରୁ ଥରେ ମାନେ ଖୋଳାଯାଏ, ବହୁତ ଗୁଡ଼ାଏ ହଳଦୀ ହୁଏ। ଲାଷ୍ଟ ଇୟର୍ ଖୋଳା ହେଇକି ଲଗା ହେଇଥିଲା, ତେଣୁ ନେକ୍ସଟ ଇୟର୍ ଖୋଳାଯିବ। ଆଉ ଦେଖିପାରୁଥିବେ ଏଠି, ଏଇଟା ଆମ ବର୍ଜ ବାହାର ପଟଟା ଦେଖିପାରୁଥିବେ। ଏଇଟା ମାଟି ଦିଆ ହୁଏ ଏଇଠି। ଏଇଟା ହେଉଛି ବର୍ଜର ଯେଉଁ ପାଖୁଡ଼ି ମରାଯାଏ, ଭିତରେ ପାଖୁଡ଼ି ଦରକାର ହୁଏ ପାନ ନଟାଟାକୁ ଠିଆ କରି ରଖିବା ପାଇଁ। ଚାଲନ୍ତୁ ଦେଖିବା, ଆମ ବର୍ଜ ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ଏଇଟା ହେଲା ଆମ ବର୍ଜ। ଯେଉଁ ପାନ ଖାଉଛନ୍ତି, ଆକ୍ଚୁଆଲି ସେ ଗଛଟାକୁ ଦେଖନ୍ତୁ କେମିତି ହେଇଛି ପୁରା ଲାଷ୍ଟ ଦେଖିବା। ଆମର 33 ଗଛ ଅଛି ବର୍ଜ। ଆଜି ପାଣି ଦିଆହେଉଛି, ସେଥିପାଇଁ ଆସିଛି ବର୍ଜକୁ ପାଣି ଦେବା ପାଇଁ। ଇଏ ସବୁ ପାଇପ୍ ପଡ଼ିଛି, ଦେଖିପାରୁଥିବେ। ପାଣି ଅଧା ଦିଆହେଇଛି, କରେଣ୍ଟ ଯେହେତୁ ନାହିଁ ସେଥିପାଇଁ ଅଧା ଦେଇକି ପାଣି ପଡ଼ିଛି। କରେଣ୍ଟ ଆସିଲେ ପାଣି ଦିଆଯିବ ହେଲା ନା। ଦେଖିପାରୁଥିବେ, ଇଏ ହେଉଛି ବର୍ଜ ଭିତରଟା ଦେଖିପାରୁଥିବେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ଆଗକୁ ଏଇଭଳି ଗାଁର ବହୁତ ସାରା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିହାତି ଭାବରେ ସପୋର୍ଟ କରିବେ। Thank you.